ହଁ, ଅଳ୍ପ ଯେହେତୁ ଅଳ୍ପ ପାଠ ବିଦ୍ୟା କହିଲେ ଅଳ୍ପ ବିଦ୍ୟା ଭୟଙ୍କର। ଯେହେତୁ ଦଶମ ଯାଏଁ ପାଠ ପଢ଼ିଛନ୍ତି, ସିଏ ଭାବିଲେ ଯାଜପୁରକୁ ମୁଁ ପଇସା ନେଇଯିବି।
ଦଶମ ଯାଏଁ ପଢ଼ିଛନ୍ତି?
ହଁ, ଦଶମ ଯାଏଁ ପଢ଼ିଛନ୍ତି।
+2 ଦେଖାଉଥିଲେ।
ନାଇଁ, ଗୋଟେ ଥର ମୁଁ ଦେଖିଲି କ'ଣ ଥରେ ଲେଖୁଛନ୍ତି +2 ସାଇନ୍ସ, +2 ଆର୍ଟ୍ସ। କେମିତି କ'ଣ ସେ କଲେଜ କେଉଁଠି ଅଛି? ଗୋଟେ ବର୍ଷ ଲେଖିଲେ ଯେ +2 ସାଇନ୍ସ, ଆଉ ଗୋଟେ ବର୍ଷ ଲେଖୁଛନ୍ତି +2 ଆର୍ଟ୍ସ। ତେଣୁ କ'ଣ ଏମିତିଆ କେମିତିଆ କଲେଜ କେଉଁଠି ଅଛି? ତାପରେ ଆଉ ଗୋଟେ ବର୍ଷ ବୋଧେ ମୋତେ ୟା ପରେ ଯଦି ଇଲେକ୍ସନ୍ ଲେଖିବେ +2 କମର୍ସ।
ତାପରେ ଆଉ ଗୋଟେ ଏବେ ଦେଖିବା ଯେ
ଆଉ ତାପରେ ତାପରେ ଯେଉଁ ଇଲେକ୍ସନ୍ ଲେଖିବେ ITI, ତାପରେ ଯେଉଁ ଇଲେକ୍ସନ୍ ଲେଖିବେ ଡିପ୍ଲୋମା, ଏମିତି ଲେଖିବେ। ପ୍ରତ୍ୟେକ ଥର ତାଙ୍କୁ ଯାହା ମନ ଆସେ ଲେଖିଦିଅନ୍ତି ଆଉ ହେଲା କି।
ଏବେ ବ୍ଲାକ୍
ଅଳ୍ପ ବିଦ୍ୟା ଯେହେତୁ ବବି ଦାସଙ୍କର, ବବି ଦାସ କ'ଣ କଲେ, ତାଙ୍କର ଛୋଟ ମୁଣ୍ଡରେ ସେ ଭାବିଲେ ଯେ ଯାଜପୁରଟା ଆମର ହେଉଛି ଓଡ଼ିଶା, ମୁଁ ଓଡ଼ିଶାର ଉନ୍ନତି କରୁଛି। ସେ କୂପମଣ୍ଡୁକ ଭଳିଆ ଭାବିଲେ ଯେ ଏ କୂଅ ଯେମିତି କୂପମଣ୍ଡୁକ କାହିଁ କହୁଛି କି କୂଅ ଭିତରେ ଯେଉଁ ବେଙ୍ଗ ରୁହେ, ମଣ୍ଡୁକ ହେଉଛି ବେଙ୍ଗ। ସିଏ ଭାବେ ଯେ ଏଇଟା ହେଉଛି ପୃଥିବୀ, ସିଏ ଭାବେ ଯେ ଏଇଟା ପୃଥିବୀ। ତେଣୁ ଇଏ ଯେହେତୁ ଯାଜପୁରରେ 9 ବର୍ଷ ହେଲା ନବୀନ ପଟ୍ଟନାୟକ ଭୋଟ ଦେଉନଥିଲେ, 2009 ପର୍ଯ୍ୟନ୍ତ ସେ ନବୀନ ପଟ୍ଟନାୟକର ଭୋଟ ଦେଇନାହାନ୍ତି, ଶଙ୍ଖ ଚିହ୍ନକୁ ଭୋଟ ଦେଇନାହାନ୍ତି। 9 ମସିହା ପରେ ବିଜୁ ଜନତା ଦଳକୁ ଆସିଲେ ଏବଂ ସିଏ ଭାବିଲେ ଯେ 9 ମସିହା ପରେ 14 ମସିହା ଭିତରେ ଯେଉଁ 14 ବର୍ଷ ଭିତରେ ଓଡ଼ିଶା ହେଉଛି ଯାଜପୁର। ତେଣୁ ଯାଜପୁର ଶୁଣନ୍ତୁ, ପାଣ୍ଡିଆନ ତ ଲୁଚିକି ଅଛି, ସିଏ କୁଆଡ଼େ ଲୁଚିକି ଅଛି ତାର ଠିକ୍ ଠିକଣା ନାହିଁ।
ମୂର୍ଖଟା।
ସେ ତାର ଗୁପ୍ତ ଭାବରେ କାମ କରୁଛି। କଥା ହେଉଛି ରାଜନୀତି ହାରଜିତ ଅଛି। ପାଣ୍ଡିଆନ ଲୁଚିବା ଅପେକ୍ଷା ଲୋକଙ୍କ ସହିତ ରହିବା ଆହୁରି ଭଲ, କାହିଁକିନା ସେଇ ଗୁପ୍ତ ଭାବରେ କାମ କରୁଛି, ବିଜୁ ଜନତା ଦଳର କାମ କରୁଛନ୍ତି, ନବୀନ ନିବାସ ରହୁଛନ୍ତି, ନବୀନ ନିବାସ ଇଟିଲି ଦୋସା ଖାଇକି ରହୁଛନ୍ତି ଭିତରେ। ତେଣୁ ତାଠୁ ବୁଦ୍ଧିମାନର କାମ ଲୋକଙ୍କ ସହିତ ରହନ୍ତୁ। ଥରେ ଦୁଇଥର ମାଡ଼ ଖାଇଯିବେ। ବିଜୁବାବୁଙ୍କୁ ବିରୋଧ କରୁଥିଲେ ଶ୍ରୀକାନ୍ତ ଜେନା, ତାଙ୍କୁ ଲୋକ ବିରୋଧ କଲେ, ଷ୍ଟେଜରୁ ଓହ୍ଲେଇ ଆଣିଲେ, ତଣ୍ଟିଆ ବେକୁଆ ଦେଇଥିଲେ। ସେ ତ ପାଣ୍ଡିଆନକୁ ଜଣେ ଦିନ ତଣ୍ଟିଆ ବେକୁଆ ଦେଇଦେବେ, ଆଉ କ'ଣ ଏମିତି ବାଡ଼େଇ ଦେବେ? ତେଣୁ ତାକୁ ସେ ସାମ୍ନା କରିବେ। ଯେ ରାଜନୀତି କରୁଛି ସେ ଫୁଲମାଳ ପାଇବା ପାଇଁ ଯେତିକି ବ୍ୟସ୍ତ ହେବ, ଚପଲ ମାଳ ଖାଇବା ପାଇଁ ବ୍ୟସ୍ତ ହେବା ବି ଦରକାର। ମୁଁ ଚପଲ ମାଳ ଖାଇବି ଯିଏ, ସିଏ ହେଉଛି ଫୁଲମାଳ ଖାଏ। ଆପଣ ଯଦି ଫୁଲମାଳ ତା ବେକରେ ପଡ଼ିବ, ଆଉ ମୁଁ ଖାଲି କହିବି ସବୁବେଳେ ମୋତେ ଫୁଲମାଳ ଦିଅନ୍ତୁ, ସେ ବିଚାରଧାରା ନ କରିକି ଶତ୍ରୁ ସହିତ ରହିବ, ମିତ୍ର ସହିତ, ଲୋକଙ୍କ ସହିତ ରହିବାକୁ ରାଜନୀତି କୁହାଯାଏ। ରାଜନୀତିରେ କାହା ସହିତ ଭେଦଭାବ ନ ରଖି ସମସ୍ତଙ୍କୁ ଆପଣାର କରିବ ଯିଏ, ସିଏ ହେଉଛି ରାଜନୀତି କରିବ।